ମୁଁ ତମକୁ ଗୋଟେ ବଢ଼ିଆ କଥା କହିବାକୁ ଭୁଲି ଯାଇଛି। କ'ଣ ହେଇ ଜାଣିଛ? ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ପାର୍କ ଖୋଲିଛି। ସେଠି ହାତୀ, ଘୋଡ଼ା, ବାଘ ସବୁ ଅଛନ୍ତି।
ଘୋଡ଼ା ହାତୀ ବି ଅଛନ୍ତି?
ହଁ। ଆଉ କ'ଣ ହେଇ ଜାଣିଛ ନା? ବଡ଼ ବଡ଼ ଦୋଳି ଲାଗିଛି। ସେ ଦୋଳିରେ ତମେ ଏମିତି ଏମିତି ଉପରକୁ ଚଢ଼େଇ ଯିବ, ଏମିତି ଓହ୍ଲେଇବ, ଏମିତି ଯିବ, ପୁଣି ଏମିତି ହବ, ଖାଲି ଘିର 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 ହବ। ଆଉ କ'ଣ ଅଛି? ଝରଣା ଅଛି, ଆକ୍ୱାରିୟମ ଅଛି, ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି, ତମେ ସେ ମାଛକୁ ଧରି ବି ପାରିବ। ଆଉ କ'ଣ ହେଇଛି? ଗୋଟେ ବହୁତ ବଡ଼ ଦୋକାନ ଅଛି, ବହୁତ କଣ୍ଢେଇ ଅଛି ସେଠି, ବଡ଼ ବଡ଼ କାର ଅଛି, ବଡ଼ ବଡ଼ ଗାଡ଼ି ସିନା, ତାକୁ କିନ୍ତୁ ଛୁଆମାନେ ଚଲାନ୍ତି, ମାନେ ତମମାନେ ବି ଚଲେଇ ପାରିବ, ବହୁତ ମଜା ହବ।
ଏ ତୁ ଏମିତି କେମିତି ବୁଲେଇକି ନେଇଯାଇପାରିବୁ? ପାର୍କ ଭିତରକୁ ଯିବା ପାଇଁ ଟିକେଟ୍ ଦରକାର ପଡ଼େ। ଓହୋ, ଏଥିରେ ଆଉ ବୋଧେ ପିଲାମାନେ ନଷ୍ଟ ହେବେନି ଆଣ୍ଡ ବାଇ ଦେବେ। ପାର୍କକୁ ଯିବା ପାଇଁ ଟଙ୍କା ତ ଡେଫିନେଟଲି ଦରକାର, ସେ ଟଙ୍କା କୋଉଠି ନେଇକି ଆସିବୁ? କହ କହ।
ଆରେ ମ୍ୟାଡ଼ାମ, ଏ ପ୍ରଭୁ ମୁଣ୍ଡରେ ଟିକେ ତ ବୁଦ୍ଧି ଅଛି। ଏ ପ୍ରଭୁ ଏତେ ବଡ଼ ମୂର୍ଖ ନୁହଁ ଯେତିକି ଆପଣ ଭାବୁଛନ୍ତି। ଆପଣ ଜାଣିନାହାନ୍ତି କି? ଆଉ ମୋର ଗୋଟେ ଟୋକା ସେଠି କାମ କରୁଛି, ପୁରା 50% ଡିସକାଉଣ୍ଟରେ ସବୁ ପିଲାଙ୍କୁ ପାର୍କ ଭିତରୁ ନେଇଯିବ। ଆପଣ ବି ଯଦି ଯିବେ ଯିବେ। ଆଉ ଏ ଖେଳନା ସବୁ।
ନିଅ ନିଅ। ଆମେ ପାର୍କ ଯିବୁ।
ହଁ ମ୍ୟାଡ଼ାମ, ଏ କଣ୍ଢେଇ ସବୁ ମୋ ଗାଡ଼ିରେ ରଖିଦେଇ ଆସୁଛି, ଆପଣ ଟିକେ ମାଲିକକୁ ଫୋନ୍ କରି ଜଣେଇଦେବେ। ହଁ।
କଥା ତ ମୁଁ ହେବି, ହେଲେ ତତେ ବି ପାନି ଦେବି, ରହ।
ପୁଣି ଥରେ ଆଶ୍ରମକୁ ଆସିବାକୁ ମୁଁ ଜମା ବି ଚାହୁଁନଥିଲି, କିନ୍ତୁ କ'ଣ କରିବି, ସେ ଲୋକଟା ତ ଏଇଠି ରହୁଛି। ମୋ ପାଖରେ ଆଉ କିଛି ଅନ୍ୟ ଉପାୟ ହିଁ ନାହିଁ।
Welcome madam, welcome. ଯାହା ହଉ, ବହୁତ ବର୍ଷ ପରେ ପୁଣି ଥରେ ମୋ ଅଫିସରେ ଆପଣଙ୍କର ପାଦ ପଡ଼ିଲା। ମୁଁ ଧନ୍ୟ ହେଇଗଲି।
ଆସନ୍ତୁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ନିଅ, ପୁରା 2 ଲକ୍ଷ ଟଙ୍କା ଅଛି, ଗଣି ନିଅ। ନା ଗଣିବାରେ ମୁଁ ସାହାଯ୍ୟ କରିବି?
20 ବର୍ଷର ସମ୍ପର୍କ ଆପଣଙ୍କ ସାଙ୍ଗରେ ମୋର। ଭରସା ଅଛି, ନଥିଲେ ପିକେ ଏପର୍ଯ୍ୟନ୍ତ ଚୁପ୍ ନଥାନ୍ତା। କିନ୍ତୁ ମୁଁ ଜାଣିଛି ଆପଣଙ୍କର ମୋ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ। ମ୍ୟାଡ଼ାମ୍, ରଖିବେ ବି ନାହିଁ। ପିକେ ବହୁତ ଶୀଘ୍ର ବିଶ୍ୱାସ ଭାଙ୍ଗିଦିଏ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ମୋ ମୁହଁ ବନ୍ଦ ରଖିବେ, ସେତେ ଦିନ ପର୍ଯ୍ୟନ୍ତ ପିକେ ଚୁପ୍ ରହିବ। କିଛି ଦିନ ପାଇଁ ତ ଆପଣ ମୋ ମୁହଁ ବନ୍ଦ କରିଦେଲେ ନିଶ୍ଚୟ, ହେଲେ କିଛି ଦିନ ପରେ।
ଷ୍ଟପ୍ ଇଟ୍! ବ୍ଲାକମେଲ୍ କରିବା ବନ୍ଦ କର। ମତେ ସିଧା ସିଧା କୁହ, କେତେ ନେଲେ ତମ ମୁହଁ ସବୁଦିନ ପାଇଁ ବନ୍ଦ ହବ? ଆଜି ପରଠୁ ତମେ ଆଉ ମତେ ବ୍ଲାକମେଲ୍ କରିପାରିବନି ପିକେ।
ମୁଁ କହିବା ପୂର୍ବରୁ ଆପଣ କୁହନ୍ତୁ ନା ମ୍ୟାଡ଼ାମ୍, ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ଯେଉଁଦିନ ସେସବୁ ଆପଣଙ୍କୁ ମିଳିଯିବ, ହିସାବ କଲେ କେତେ ଟଙ୍କା ହେବ? 100 କୋଟି, 500 କୋଟି ନା 1000 କୋଟି? ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଯାହା କରିଛି।
ତମେ ଯାହା କରିଛ ତା ବଦଳରେ ତମେ ବହୁତ କିଛି ପାଇସାରିଛ ପିକେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ପାଇନି।
କିଏ ଅଟକେଇଛି ଆପଣଙ୍କୁ? ଆପଣଙ୍କ ରାସ୍ତାର କଣ୍ଟା ତ ମୁଁ 20 ବର୍ଷ ତଳୁ ସଫା କରିଦେଇଛି।
ମୋ ରାସ୍ତାରେ ଏବେ ଆହୁରି ବହୁତ କଣ୍ଟା ଅଛି ପିକେ।
ଟିକେ କ'ଣ ପାଇଁ ମ୍ୟାଡ଼ାମ୍? ପିକେର ଧନ୍ଦା ତ ରାସ୍ତାରୁ କଣ୍ଟା ସଫା କରିବା। ଆପଣ ଚାହିଁଲେ ମୁଁ ଏବେ ବି ଆପଣଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ହଁ, ପିକେ ସାହାଯ୍ୟ ବି ମୁଫ୍ତରେ କରେନି, ଚାର୍ଜ ଲାଗିବ। 20 ବର୍ଷ ତଳେ ମୋ ପାଉଣା ଯେତିକି ଥିଲା, ତାଠୁ ଏବେ ବହୁତ ଅଧିକା।
ଦରକାର ନାହିଁ, ଦରକାର ନାହିଁ ମୋର ତମ ସାହାଯ୍ୟ। ତମେ ଗୋଟେ ଏମିତି କଣ୍ଟା ନା 20 ବର୍ଷ ହେଲା ମୁଁ ତାକୁ ଢୋକି ପାରୁଛି ନା ବାହାର କରିପାରୁଛି। ପୁଣି ଥରେ ତମ ସାହାଯ୍ୟ ନେଇକି ମୁଁ ପ୍ରତି ମୋମେଣ୍ଟରେ ଡରି ଡରି ମରିବାକୁ ଚାହୁଁନି।
ଆରେ ରୁହନ୍ତୁ ମ୍ୟାଡ଼ାମ୍, କଫି ପିଇକି ତ ଯାଆନ୍ତୁ। ପିକେ ଖାଲି କଣ୍ଟା ନୁହେଁ ମ୍ୟାଡ଼ାମ୍, ଗୋଟେ ବିଷାକ୍ତ କଣ୍ଟା। ଥରେ ଲାଗିଲେ ଦେହ ସାରା ବିଷ ଖେଳି ହେଇଯାଏ।
ଏ ଗେଟ୍ଟା କ'ଣ ବନ୍ଦ ହେଇଗଲାଣି? କୁହୁ ମ୍ୟାଡ଼ାମ୍ ପୁଣି କୁଆଡ଼େ ପଳେଇଲେ? ଏଇଠି ତ ଥିଲେ। ହେ, ମୁଁ ପୁଣି କୋଉଠି ଖୋଜିବି ତାଙ୍କୁ?
ପ୍ରଭୁ ଭାଇ, କୁହୁ ଦିଦିଙ୍କୁ ଖୋଜୁଛ?
ହଁ।
କୁହୁ ଦିଦି ବା ସେଠି।
କିଏ ବେଲୁନ ନବ? କିଏ ବେଲୁନ ନବ? ଦେବିନି, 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 ଦେବିନି। ହଉ ହଉ ହଉ, ଦଉଛି ଦଉଛି, ୱେଟ୍ ୱେଟ୍। ରେଡ୍ କଲର କିଏ ନେବ? ବ୍ଲୁ କଲର କାହାକୁ ଦରକାର ଥିଲା? Blue colour. Love, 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 ସବୁ ଯାକ ଲଭ୍।
କୁହୁ ମ୍ୟାଡ଼ାମ୍, ଆପଣଙ୍କର ହସ ଆପଣଙ୍କ ମୁହଁରେ ସବୁବେଳେ ଏମିତି ଥାଉ।
ଖାଲି ମାଲିକ ନୁହେଁ, ମୁଁ ବି ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ଦେଖିବାକୁ ଚାହେଁ।
ରେଡ୍ କଲର ନିଆ।
ଯିବା ଆମେ।
ତମକୁ ବି ଲଭ୍ ଦେବି। ହଉ, କ'ଣ ହେଲା? ତତେ କ'ଣ ପାଇଁ ବେଲୁନ ଦେବି? ତୁ କ'ଣ ଛୋଟ ପିଲା? ହଉ, ତମକୁ ଏଇ ଶୁଣିପାରିଲୁନି? ଯ। ଶୁଣୁ, ପିଲାମାନଙ୍କୁ ସିନା ଦାମୀ ଖେଳଣା ମୁଁ ଦେଇପାରିବିନି, କିନ୍ତୁ କ'ଣ 5-10 ଟଙ୍କିଆ ବେଲୁନ ଦେଇପାରିବିନି? ଦେଇପାରିବି ନା ନାଇଁ? ହଁ, ନିଅ ନିଅ ନିଅ। ହ୍ୟାଲୋ, ହଁ ଜେଜେ। ଆରେ ତମେ ଏତେ ଚିନ୍ତା କାହିଁ କରୁଛ? ମୁଁ ଠିକଠାକ ଅଛି। ହଁ ହଁ, ପ୍ରଭୁ ମୋ ସାଙ୍ଗରେ ଅଛି। ନାଇଁ ନାଇଁ ନାଇଁ, ମୁଁ ଟିକେ ପରେ ପହଞ୍ଚିବି, ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ ମୋତେ ଶିଶିରି ଯିବାର ଅଛି। ନାଇଁ, ମୁଁ ଟଙ୍କା ଦେଇନି, ମାନେ ଦେଇନି ମାନେ କ'ଣ ଦେଇ ନପାରେ ସେମିତି କିଛି ନାହିଁ, ଦେଇ ବି ପାରେ ଦେଇ ନ ବି ପାରେ, ଠିକ୍ ଅଛି? ରୁହ ରୁହ, ଟିକେ। ନାଇଁ ନାଇଁ ଜେଜେ, ତମକୁ କହୁନି। ଆଚ୍ଛା ଜେଜେ, ମୁଁ ରଖୁଛି, ମୁଁ ପରେ କଥା ହେବି। ହଁ ବାବା, ଶୀଘ୍ର ଫେରିବି, ରଖୁଛି, ବାଏ।
ମ୍ୟାଡ଼ାମ, ଲେଟ୍ ପା ହେଲାଣି, ଆମେ ଯିବା।
ହଁ ଚାଲ। ଆରେ ମୋ ପର୍ସଟା ମୁଁ କୋଉଠି ଛାଡ଼ି ଦେଇଛି?
ଆଉ କୋଉଠି ଆଉ ଛାଡ଼ିବେ? ଏପଟ ରୁମ୍ ନହେଲେ ସେପଟ ରୁମ୍ରେ ଛାଡ଼ିଥିବେ। ଆଉ ଆପଣ ନା ମାନିବାକୁ ପଡ଼ିବ ଆପଣ। ହଉ ଆସ।
ହଉ ଚାଲ ଚାଲ।
ଦେଖିଲୁଟି ଭଦ୍ରା, ମୁଁ କ'ଣ କହୁଥିଲି? ପ୍ରଭୁ ମୋର କୁହୁକୁ ନିଶ୍ଚୟ ଖୋଜିକି ପାଇବ ଆଉ ତାକୁ ସାଙ୍ଗରେ ନେଇକି ଆସିବ। ଖାଲି କୁହୁକୁ ନେଇକି ଆସୁନି ଭଦ୍ରା, ମୋ ଟଙ୍କା ତକ ବି ନେଇକି ଆସୁଛି। କାହିଁକିନା କୁହୁ ସେ ଟଙ୍କା ମୋଟେ ଖର୍ଚ୍ଚ କରିନି, ସବୁ ଫେରେଇକି ଆଣିବ। ସବୁ ପ୍ରଭୁ ପାଇଁ। ସିଏ ହିଁ ନିଶ୍ଚୟ କୁହୁକୁ ବୁଝେଇଥିବ। ସେ ପିଲା ନୁହଁ ତ, ହୀରା ଖଣ୍ଡେ। ଯୋଉ କାମରେ ହାତ ଦେଲା ସେ କାମରେ ସଫଳ। ସିଏ ଚାକର କେମିତି ହେଲା କେଜାଣି? ତାର ତ CBI officer ହେବା କଥା। ଯୋଉ ଘରେ ପ୍ରଭୁ ପରିକା ପୁଅଟେ ଥିବ ନା, ସେ ଘରେ କିଛି ବି ଅସୁବିଧା ହେବନି। ସବୁ ସମସ୍ୟାର ସମାଧାନ ସେ ଚୁଟକିରେ କରିଦେବ। ମାମୁଲି ମଣିଷ ନୁହେଁ ପ୍ରଭୁ, ସେ ଗୋଟେ ଯାଦୁଗର। ଯାଦୁଗରଟେ ସିଏ।
ପ୍ରଭୁ ଏ ଫଟୋଟା ତା ପାଖରେ କ'ଣ ପାଇଁ ରଖିଛି? ଫଟୋରୁ ତ ଜଣାପଡ଼ୁଛି ଏ ଫଟୋଟା ବହୁତ ଦିନର। କାହିଁକି କେଜାଣି ଏ ଫଟୋରୁ ମୋତେ ଦେଖି ଲାଗୁଛି ଇଏ ନିଶ୍ଚୟ ପ୍ରଭୁ, କିନ୍ତୁ ତା ପାଖରେ ଇଏ କିଏ ଠିଆ ହେଇଛି?
ଆଶ୍ରମର ନାଁ, ଯୋଉଠିକି ପ୍ରଭୁ କୁହୁ କୁହୁ ମୋତେ ନେଇକି ଯାଇଥିଲା। ସିଏ କହୁଥିଲା ଯେ ଏଇ ଅନାଥ ଆଶ୍ରମରେ ବଢ଼ିଛି ବୋଲି। ତାହେଲେ ମୋତେ ପ୍ରଭୁ ବିଷୟରେ ସବୁ ଜାଣିବାକୁ ହେଲେ ପୁଣି ଥରେ ସେଇ ଅନାଥ ଆଶ୍ରମକୁ ଯିବାକୁ ପଡ଼ିବ।
ଏଇଠି ତ ରଖିଥିଲି, କୁଆଡ଼େ ପଳେଇଲା ଯେ?
ମ୍ୟାଡ଼ାମ, ସେ ପର୍ସରେ ଗୋଡ଼ ଲାଗିଛି ନା, କୁଆଡ଼େ ପଳେଇ ଯାଇଥିବ ଆଉ।
ଛାଡ଼, ତୋର ସେ ଫାଲତୁ ଜୋକ୍ ବନ୍ଦ କର ଆଉ ଚୁପଚାପ ମୋ ପର୍ସ ଖୋଜ।
ମ୍ୟାଡ଼ାମ, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣଙ୍କର କୌଣସି ଜିନିଷରେ କେୟାର ହିଁ ନାହିଁ।
କ'ଣ ପାଇଁ କେୟାର ନେବି? ମୋ ଜିନିଷର କେୟାର ନେବା ପାଇଁ ତୁ ଅଛୁ ନା?
ଆରେ ମୁଁ ସିନା ଏବେ ଅଛି, ଆପଣ ସାରା ଜୀବନ କିଏ ବୁଝିବ ଆପଣଙ୍କ କଥା?
ତୁ
ମ୍ୟାଡ଼ାମ, ମୁଁ ତ ଗୋଟେ ସାଧାରଣ ଚାକର। ଏବେ ସିନା ଆପଣ କେୟାର ନେଉଛି, ହେଲେ ବାହାଘର ପରେ ଆପଣଙ୍କ କେୟାର କିଏ ନେବ?
ସେତେବେଳେ ବି ତୁ କେୟାର ନେବୁ। ମୁଁ ତତେ ମୋ ସାଙ୍ଗରେ ମୋ ଶାଶୁଘରକୁ ଯୌତୁକରେ ନେଇକି ଯିବି। ଚୁପ୍, ଦାନ୍ତ ଦେଖିବା ବନ୍ଦ କର, ଖୋଜ ଚୁପଚାପ ସେ ମୋ ପର୍ସ।
ମ୍ୟାଡ଼ାମ, ଏ ପର୍ସଟା ଆପଣଙ୍କର?
Pramod sir.
Thank God, ପର୍ସଟା ମତେ ମିଳିଗଲା। Thank you, thank you so much.
Welcome madam. Prabhu, ତୁ ଏଠି? ପ୍ରଭୁ, ବହୁତ ଦିନ ପରେ ତୋତେ ଦେଖିଲି। କେମିତି ଅଛୁ ତୁ?
ଭଲ ଅଛି ସାର୍। ଆପଣଙ୍କ ସହିତ ବୋଧେ ବର୍ଷେ ତଳେ ଦେଖା ହେଇଥିଲା।
ଆଚ୍ଛା, କ'ଣ ପାଇଁ ଆସୁନଥିଲୁ ତୁ? ଆମମାନଙ୍କୁ ଭୁଲିଗଲୁ ନାଇଁ?
କ'ଣ କହୁଛନ୍ତି ସାର୍, ଆପଣଙ୍କୁ ଆଉ ଏ ଅନାଥ ଆଶ୍ରମକୁ ମୁଁ କେମିତି ଭୁଲିବି? ମୋ ଜୀବନର ସବୁ ସ୍ମୃତି ତ ଏଇଠି ହିଁ ସାଇତା ହେଇକି ଅଛି। ସାର୍, ମୁଁ ବହୁତ ଥର ଆସିଲିଣି, କିନ୍ତୁ ମୁଁ ଆପଣଙ୍କୁ ପାଉନି। ଆପଣ ନଥାନ୍ତି କେତେବେଳେ।
କ'ଣ କରିବି, ଏ ପିଲାମାନଙ୍କ ପାଇଁ ଦୁଆର ଦୁଆର ବୁଲି ସାହାଯ୍ୟ ମାଗିବାକୁ ପଡ଼ୁଛି। ସେମାନଙ୍କର ପାଠପଢ଼ା, ଖିଆପିଆ ସବୁ ଜିନିଷ ତ ଯୋଗାଡ଼ କରିବାକୁ ପଡ଼ିବ ନା, ନହେଲେ ଅନାଥ ଛୋଟ ଛୋଟ ପିଲାଗୁଡ଼ା ବଞ୍ଚିବେ କେମିତି? ବାଇ ଦ we, ତୁ ଏ କି ୟୁନିଫର୍ମ ପିନ୍ଧୁଛୁ? ତୋର ସେ ରଙ୍ଗିଲା ସାର୍ଟ ପ୍ୟାଣ୍ଟ ଗୁଡ଼ା ଗଲା କୁଆଡ଼େ? ତୁ ଆଉ ଅଟୋ ଚଲାଉନୁ ନା କ'ଣ?
ସାର୍, ହୃଦୟରୁ ଏବେ ବି ଅଟୋ ଡ୍ରାଇଭର, କିନ୍ତୁ ମୁଁ ଜଣେ ମାଲିକ ପାଖରେ ରୋଷେଇଆ କାମ କରୁଛି।
ଆଚ୍ଛା, ଆରେ ବାহ, ବହୁତ ବଢ଼ିଆ। ମୁଁ ଜାଣିଛି ତୋ ହାତରେ ଯାଦୁ ଅଛି। ଏଇଠି ବି ଯେତେବେଳେ ତୁ ଥିଲୁ, ତୋ ହାତ ରନ୍ଧା, ଓଃ, ଏବେ ବି ଆମେ ମିସ୍ କରୁଛୁ ତତେ ବି ଆଉ ତୋ ହାତ ରନ୍ଧାକୁ ବି। ତୋ ସାଙ୍ଗରେ ଝିଅ? ଓ ହଁ, ବୁଝିଲି, ଆମ ପ୍ରଭୁର ସ୍ପେଶାଲ ଗର୍ଲଫ୍ରେଣ୍ଡ।
ନାଇଁ ନାଇଁ, ସେମିତି କ'ଣ କହୁଛନ୍ତି? ଇଏ ହେଉଛନ୍ତି ମୋ ମାଲିକ, ମାନେ ମ୍ୟାଡ଼ାମ୍। ମୁଁ ଆଙ୍କରି ଘରେ କାମ କରୁଛି। କୁହୁ ମ୍ୟାଡ଼ାମ୍ ଇଏ।
କୁହୁ ମ୍ୟାଡ଼ାମ ମାନେ କୁହୁ ମହାପାତ୍ର, ଜାନକୀନାଥ ମହାପାତ୍ରଙ୍କର ନାତୁଣୀ?
ୟେସ୍।
ଆରେ ବାह, ଉପରବାଲାର ଖେଳ ବି କମାଲ। ମହାପାତ୍ର ହାଉସରେ ଏଣ୍ଟ୍ରି ମାରିବା ପାଇଁ ମୋତେ ଗୋଟେ ବଢ଼ିଆ ରାସ୍ତା ମିଳିଗଲା।
ଝରଣା ମ୍ୟାଡ଼ାମ, ଏବେ ଆପଣ ଯିବେ କୁଆଡ଼େ?
ପ୍ରଭୁ, ବାହାରିବା, ଲେଟ୍ ହେଲାଣି, ଜେଜେ ୱେଟ୍ କରିଥିବେ।
ହଁ ମ୍ୟାଡ଼ାମ୍, ବାହାରିବା। ସାର୍, ଆମେ ଆସୁଛୁ।
ମଝିରେ ମଝିରେ ଆସୁଥିବୁ। ଯଦି ତୁ ନ ଆସିବୁ ତାହେଲେ ମୁଁ ଯାଇ ତୋ ପାଖରେ ପହଞ୍ଚିବି କହୁଛି।
ସାର୍, ମୁଁ ନିଶ୍ଚୟ ଆସିବି। ମ୍ୟାଡ଼ାମ୍, ଚାଲନ୍ତୁ।
Good night Kuhu.
Good night. ଚା।
ଚାଲନ୍ତୁ ମ୍ୟାଡ଼ାମ୍, ଆସୁଛି ସାର୍।
ଝରଣା ମ୍ୟାଡ଼ାମ, ରେଡ଼ି ଥାଆନ୍ତୁ, ପିକେ ଆସୁଛି।
ପ୍ରଭୁ, ଏ ଟେଡି ସବୁ ଏବେ ଦୋକାନରେ ଫେରିବାକୁ ପଡ଼ିବ ନା?
ହଁ ମ୍ୟାଡ଼ାମ୍, ଫେରେଇଦେବା ଯେ, କିନ୍ତୁ ଆକ୍ଚୁଆଲି କ'ଣ କି ମ୍ୟାଡ଼ାମ୍, ଏତେ ରାତି ହେଲାଣି, ଆପଣଙ୍କୁ ମୁଁ ଏକୁଟିଆ କାର୍ ଚଲେଇ ଯିବାକୁ ଦେବିନି।
କିନ୍ତୁ କ'ଣ?
ଆଉ ଯଦି ଆପଣ ଗଲେ ତାହେଲେ ଆପଣ ତ ମାଲିକ କଥା ଜାଣିଛନ୍ତି, ମାଲିକ ମୋତେ ଚାକିରିରୁ ବାହାର ହିଁ କରିଦେବେ, ଜୀବନରୁ ମାରିଦେବେ।
କାର୍ କିଏ ଚଲେଇବ?
ଆପଣ କାର୍ ନେଇକି ଆସିନଥିଲେ କି?
ଏଇ କାର୍ ଏଇଠି ରହିବ, କାଲି ସେ ଜୋଜୋ ଆସିକି ନବ।
ତାହେଲେ ଆପଣ କେମିତି ଯିବେ?
ମୁଁ ତ ତୋ ସାଙ୍ଗରେ ଯିବି ଏଇ ପୁଷ୍ପକ ବିମାନରେ।
ମ୍ୟାଡ଼ାମ୍, ସେଠି କ'ଣ ବସିଲେ? ପଛକୁ ଆସନ୍ତୁ, ସେଇଟା ମୋ ସିଟ୍, ମାନେ ଡ୍ରାଇଭର ସିଟ୍।
ଜାଣିଛି ଏଇଟା ଡ୍ରାଇଭର ସିଟ୍ ବୋଲି, କିନ୍ତୁ ଆଜି ଡ୍ରାଇଭର ତୁ ନୁହଁ, ଆଜି ଡ୍ରାଇଭର ହେଉଛି ମୁଁ।